ମଣ୍ଡିରେ ଧାନ ବିକ୍ରିକୁ ନେଇ ମିଲର ଏବଂ ଲ୍ୟାମ୍ପସର ମଧୁଚନ୍ଦ୍ରିକା ଯୋଗୁଁ ଚାଷୀମାନେ ଶୋଷଣର ଶିକାର। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଖିଲାମୁଣ୍ଡା ମଣ୍ଡି ବିରୁଦ୍ଧରେ ଆସିଛି ଏଭଳି ଅଭିଯୋଗ। ଧାନ ବିକ୍ରି ପୂର୍ବରୁ ମିଲର କ୍ୱିଣ୍ଟାଲ ପିଛା 1000 ଟଙ୍କା ଅଗ୍ରିମ ଆଦାୟ କରିଥିବା ନେଇ ଏକାଧିକ ଚାଷୀ ଅଭିଯୋଗ କରିଛନ୍ତି। ସରକାରଙ୍କ ନିର୍ଦ୍ଧାରିତ ଏମ୍ଏସ୍ପି ଅନୁଯାୟୀ କ୍ୱିଣ୍ଟାଲ ପିଛା ପ୍ରାୟ 3100 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିଥାଏ। ହେଲେ ଟଙ୍କା ଆସିବା ପରେ ଚାଷୀମାନେ ମିଲରଙ୍କୁ 1000 ଟଙ୍କା ଦେବେ ନାହିଁ ବୋଲି ଆଶଙ୍କା କରି ଏହି ଅଗ୍ରିମ ଅର୍ଥ ଆଦାୟ କରାଯାଉଛି। ଧାନ ବିକ୍ରି ପାଇଁ ବାଧ୍ୟ ହୋଇ ଅନେକ ଚାଷୀ ଏହି ସର୍ତ୍ତରେ ରାଜି ହୋଇଥିବା ସେମାନେ କହିଛନ୍ତି। ଏହା ଚାଷୀଙ୍କ ପ୍ରତି ଘୋର ଅନ୍ୟାୟ ବୋଲି ଅଭିଯୋଗ ହୋଇଛି। ଏହି ପ୍ରସଙ୍ଗରେ ଲକ୍ଷ୍ମଣଗୁଡ଼ା, ଇନ୍ଦୁପୁର, ମୁଚକିପଦର, ଜୁମୁରଗୁଡ଼ା ଓ ପଦ୍ମପୁର ଅଞ୍ଚଳର ଚାଷୀମାନେ ଗୁଣୁପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲ୍ଲୀପଙ୍କୁ ସାକ୍ଷାତ କରି ମିଲରଙ୍କ ଦ୍ୱାରା ଆଦାୟ କରାଯାଇଥିବା ଅର୍ଥ ଫେରସ୍ତ କରିବାକୁ ଦାବି କରିଛନ୍ତି। ଏହା ସହ ଘଟଣାର ନିରପେକ୍ଷ ତଦନ୍ତ ଦାବିରେ ଦାବିପତ୍ର ପ୍ରଦାନ କରିଛନ୍ତି। ଉପଜିଲ୍ଲାପାଳ ଘଟଣାର ତଦନ୍ତ କରାଯାଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସରକାରୀ ନିୟମ ଅନୁସାରେ ଯେଉଁଟା 3100 କୁଇଣ୍ଟାଲ ଥିଲା, ମଣ୍ଡି ଯେତେବେଳେ ଓପନ୍ ହେଲା, ମଣ୍ଡିରେ ଡିସାଇଡ଼ ଯେଉଁ ମିଲର୍ସ ଆସିଥିଲେ, ସେ ଚାଷୀ ମିଲର୍ସ ମାନଙ୍କ ଭିତରେ ହେଲେ। ମିଲର୍ସ କହିଲେ, ଆମକୁ କୁଇଣ୍ଟାଲ ପ୍ରତି 1000 ଟଙ୍କା ଆଗୁଆ ଦେଲେ ହିଁ ତୁମମାନଙ୍କର ଧାନ ଉଠିବ, ନଚେତ ଉଠିବ ନାହିଁ। ଆଉ ଆମମାନେ ଭୟରେ ବାଧ୍ୟତାମୂଳକ ଯଦି ଆମେ ଧାନ 1000 ଟଙ୍କା ନ ଦେବୁ କୁଇଣ୍ଟାଲ ପ୍ରତି, ଆମର ସେମାନେ ମିଲର୍ସ ଲେଖିକି ଦେବେ ନାହିଁ କିମ୍ବା ଆମର ଧାନ ଉଠିବ ନାହିଁ। ସେ ପରିସ୍ଥିତିରେ ବାଧ୍ୟକରେ କିଏ ଋଣ ବାଡ଼ି କରିକି, କିଏ ସୁନା ବନ୍ଧା ପକେଇଲା, କିଏ କାହାଠୁ କଳନ୍ତରକୁ ଆଣିଲା, ଯାହାର ପଇସା ଅଛି କିଏ ଚେକ୍ କାଟିକି ଦେଲା। ଏମିତି କରିକି ଆଗୁଆ ପଇସା ଦେବାରୁ ହିଁ ଆମମାନଙ୍କର ଧାନ ଉଠିଲା।
ଏ ବର୍ଷ ଖରାଟିଆ ଧାନ କରୁଥିଲୁ ଆଉ ଆମର ମାଣ୍ଡି ହିସାବରେ ସବୁ ଟୋକେନ୍ ଆସିଲା। ଆଉ ଧାନ ବିକ୍ରି କଲା ବେଳକୁ ସେମାନେ କୁଇଣ୍ଟାଲ ପ୍ରତି 1000 ଟଙ୍କା ଦେଲେ ଆମେ ସିଲ୍ ମାରିକି ଦେବୁ କହିଲେ। ବାଧ୍ୟକି ଦେଲୁ, ସିଲ୍ ମାରିକି ଦେଲେ।
ଜନାର୍ଦ୍ଦନ ମହାପାତ୍ର ଗୁଣପୁର ପ୍ରତିନିଧି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜନାର୍ଦ୍ଦନ, ଚାଷୀଙ୍କଠାରୁ 1000 ଟଙ୍କା ଲେଖାଏଁ ଅଗ୍ରିମ ଆଦାୟ ଏବଂ ଚାଷୀ ଯେତେବେଳେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, ଉପଜିଲ୍ଲାପାଳ ସେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତଦନ୍ତ କରାଯାଇ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ'ଣ ଏ ସମ୍ପର୍କରେ ଅଧିକ ତଥ୍ୟ ଆପଣଙ୍କ ପାଖରେ ରହିଛି?
ସମୟରେ ଚାଷୀଙ୍କ ଉପରେ ଗୋଟେ ଶୋଷଣ ଚାଲିଛି, ଚାଷୀଙ୍କ ଉପରେ ଠକାମିର ଅଭିଯୋଗ ମଧ୍ୟ ବାରମ୍ବାର ଆସୁଥିବାର ଅଭିଯୋଗ ଆସୁଛି। କିନ୍ତୁ ଆଜି ଗୋଟେ ଏଭଳି ଗୋଟେ ଘଟଣା ଆସିଛି। ଗୁଣପୁର ଉପଜିଲ୍ଲାପାଳଙ୍କର ପାଖରେ ଗୋଟେ ଦୁଦାଲ ଅଭିଷେକ ଦିଲ୍ଲୀପ ଯିଏ ରହିଛନ୍ତି, ତାଙ୍କ ନିକଟରେ ଆଜି କିଛି ଚାଷୀ ପଦ୍ମପୁର ଅଞ୍ଚଳ ଖିଲାମୁଣ୍ଡା ମାଣ୍ଡି ଅଞ୍ଚଳର ଚାଷୀମାନେ ଆସିଥିଲେ। ସେମାନେ ତାଙ୍କର ଅଭିଯୋଗ କରିଛନ୍ତି ଯେ ଯେହେତୁ ରବି ଧାନ ସେମାନେ ଚାଷ କରିଥିଲେ, ରବି ଧାନ ଚାଷ ଧାନ ବିକ୍ରି କରିବା ପାଇଁ ତାଙ୍କର ଲକ୍ଷ୍ୟ ଥିଲା। ଯେହେତୁ ଧାନ ବିକ୍ରି କରିବା ପାଇଁ ସେମାନେ ଖଳାରେ ପକେଇ ରଖିଥିଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ, କିନ୍ତୁ ମିଲର୍ସ ହୁଅ, ଲ୍ୟାମ୍ପ କର୍ମଚାରୀ ହୁଅନ୍ତୁ କିମ୍ବା କୌଣସି ବି ଯୋଗାଣ ବିଭାଗର ଅଧିକାରୀମାନଙ୍କ ସହିତ ସେମାନଙ୍କର ସହିତ ଗୋଟେ ଭିତରିଆ ସମ୍ପର୍କ ରହୁଥିବାର ଗୋଟେ ଅଭିଯୋଗ କରିଥିଲେ। ଯାହା ଯେହେତୁ ସେମାନେ ଧାନ ବିକ୍ରି କରିପାରୁନଥିଲେ, ସେମାନଙ୍କର ଯେହେତୁ ସରକାରୀଙ୍କର ଧାର୍ଯ୍ୟ ଦର ରହିଥିଲା 3100ରୁ ଟଙ୍କା ରହିଛି, ଏମଏସପି ରେଟ୍ ରହିଛି। କିନ୍ତୁ ବର୍ତ୍ତମାନ ସେମାନେ ଯେହେତୁ 3100 ଟଙ୍କା ତାଙ୍କ ଆକାଉଣ୍ଟକୁ ଯେହେତୁ କୁଇଣ୍ଟାଲ ପିଛା ଟଙ୍କା ଆସିବ, ତେଣୁକରି ମିଲର ମାନେ ଧାନର ମାନକୁ ନିମ୍ନମାନ କହି ସେମାନଙ୍କୁ ଧାନ ନ ଉଠାଇବା ପାଇଁ ମଧ୍ୟ ବାରମ୍ବାର ଇଏ କରୁଥିଲେ। ଯେହେତୁ ସେ ଧାନ ନ ଉଠିବାର ଲକ୍ଷ୍ୟ ରଖିକି ସେମାନେ ମିଲର ମାନେ ଯାହା କହୁଥିଲେ ମାନେ ସର୍ତ୍ତ ମାନିବାକୁ ରାଜି ହଉଥିଲେ। ଯେହେତୁ ମିଲର ମାନେ ତାଙ୍କୁ ଯାହା ଚାଷୀ ଅଭିଯୋଗ କରୁଛନ୍ତି ଯେ ମିଲର ମାନେ ତାଙ୍କୁ କୁଇଣ୍ଟାଲ ପିଛା 1000 ଟଙ୍କା ଦେବା ପାଇଁ ଅଗ୍ରିମ ଦେବା ପାଇଁ ସେମାନେ ଦାବି କରିଥିଲେ, ବାଧ୍ୟ ହୋଇ ଚାଷୀମାନେ ସେମାନେ ତାଙ୍କର ଅଗ୍ରିମ ଟଙ୍କା 1000 ଟଙ୍କା ଲେଖାଏଁ ଦେଇଥିଲେ ସେମାନଙ୍କୁ। ଆଜି ଗୁଣପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚିକି ଯେଉଁ ଧାନ ବିକ୍ରି ଯେଉଁ ଚାଷୀମାନେ କରିଛନ୍ତି, ସେମାନେ ଯେଉଁ ଅଗ୍ରିମ ଟଙ୍କା ଦେଇଥିଲେ ସେ ଟଙ୍କାକୁ ପୁଣି ଫେରସ୍ତ ପାଇବା ପାଇଁ ବୋଲିକି ସେମାନେ ଦାବି କରିଥିଲେ। ତ ଏ ନେଇ ଉପଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅତି ଶୀଘ୍ର ଯୋଉ ପ୍ରତ୍ୟେକ ଚାଷୀ ନିଜ ନିଜର ଅଭିଯୋଗ ସେମାନେ ଦାଖଲ କରିବେ, ଅଭିଯୋଗ ଅନୁଯାୟୀ ସେମାନେ ତଦନ୍ତ କରିବେ, ସେ ତଦନ୍ତ ଆଧାରରେ ଯାହା ବି ସେମାନଙ୍କର ଟଙ୍କା ଫେରି ପାଇବେ କିମ୍ବା ଅନ୍ୟ କୌଣସି ବିହିତ ପଦକ୍ଷେପ ନେବେ ବୋଲି କହିଥିଲେ।
ଓକେ, ଚାଷୀଙ୍କୁ ତାଙ୍କର ଟଙ୍କା ମିଳୁଛି ନା ନାହିଁ, ଚାଷୀ ଯେଉଁ ଅଗ୍ରିମ 1000 ଟଙ୍କା ଲେଖାଏଁ ଦେଇଛନ୍ତି ସେମାନେ ଫେରି ପାଉଛନ୍ତି ନା ନାହିଁ, ଯଦି ଫେରି ପାଉନାହାନ୍ତି ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଯେଉଁମାନେ ଏ 1000 ଟଙ୍କା ଅଗ୍ରିମ ପାଇଁ ଚାଷୀମାନଙ୍କୁ ବାଧ୍ୟ କରିଥିଲେ, ଏ ତମାମ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ଆମ ନଜର ରହିବ। ଉପଜିଲ୍ଲାପାଳ କ'ଣ ଆକ୍ସନ୍ ନେଉଛନ୍ତି ତାକୁ କେବଳ ଦେଖିବାକୁ ବାକି ରହିଲା। ଜନାର୍ଦ୍ଦନ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ।